ବଡ଼ଚଣା ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ, ଆକ୍ସନ ମୋଡ୍ରେ ବଡ଼ଚଣା ପୋଲିସ୍। ଗତ 16 ତାରିଖରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନସ୍ଥ ଅହମ୍ମଦପୁର ଗ୍ରାମର ପୁନାନନ୍ଦ ମହାନ୍ତିଙ୍କ ଘରୁ ଡକାୟତି ଘଟିଥିଲା। ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ପକ୍ଷରୁ ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିବା ବେଳେ ଗତକାଲି ଉକ୍ତ ଘଟଣାରେ ସମ୍ପୃକ୍ତ 4 ଜଣ ଡକାୟତଙ୍କ ସମେତ 3ଟି ମୋଟରସାଇକେଲ, ନଗଦ 9000 ଟଙ୍କା, 3ଟି ଛୁରୀ, ଗୋଟାଏ ଖଣ୍ଡା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ସେମାନଙ୍କୁ କେସ୍ ନମ୍ବର 195/2020 ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀଙ୍କ ପକ୍ଷରୁ ଜଣାପଡ଼ିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଗୋଲକୁଣ୍ଡା ନିକଟସ୍ଥ ମଙ୍ଗଳା ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ଏକ ଯୁବତୀଙ୍କ ମୃତଦେହ ଭାସୁଥିବାର ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଯୁବତୀ ଜଣଙ୍କର ବୟସ ପାଖାପାଖି 20ରୁ 25 ହେବ ବୋଲି ଅନୁମାନ କରାଯାଉଛି। ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।